କଦଳୀରେ ତ ଅନେକ ପ୍ରକାର ପିଠା ଖାଇଥିବେ, କିନ୍ତୁ ଯଦି ଏହି ପିଠାକୁ ଥରେ ଖାଇଛନ୍ତି, ନିଶ୍ଚିତ ଭାବରେ ବାର ବାର ବନେଇକି ଖାଇବେ, କାହିଁକି ନା ଏହି ପିଠା ବନେଇବା ଯେମିତି ସହଜ ଆଉ ଖାଇବା ଅତି ସ୍ୱାଦିଷ୍ଟ। ତ ଚାଲନ୍ତୁ, ଆଜି ଏହି କଦଳୀ ପିଠା ରେସିପି ସହିତ ଆମର ଭିଡ଼ିଓକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ତ ପ୍ରଥମେ ଏହି କଦଳୀ ପିଠା ବନେଇବା ପାଇଁ ଆମେ ନେଇଯିବା ଗୋଟେ ବଡ଼ ମିକ୍ସିଂ ବାଉଲ୍, ଆଉ ସେଥିରେ ନେଇଯିବା ଦୁଇଟି କଦଳୀ। ଏଠି ଦେଖନ୍ତୁ, ମୁଁ ପାଚିଲା କଦଳୀ ନେଇଛି ଆଉ ଭଲ ଭାବରେ ଆମର କଦଳୀ ମଧ୍ୟ ଏଠି ପାଚି ଯାଇଛି। ତ ଚାଲନ୍ତୁ, ଆକୁ ଚୋପା ଛଡ଼େଇକି କଦଳୀକୁ ବାହାର କରିନେବା। ବହୁତ ହି ସ୍ୱାଦିଷ୍ଟ ଏହି ରେସିପି, ନିଶ୍ଚିତ ଭାବରେ ଶେଷ ଯାଏ ଫଲୋ କରିବେ ଆଉ ବହୁତ ହି ୟୁନିକ୍ ଆଉ ଖାଇବାକୁ ମଧ୍ୟ ଅତି ସ୍ୱାଦିଷ୍ଟ। ପିଲା ହୁଅନ୍ତୁ ବଡ଼, ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ତ ଚାଲନ୍ତୁ, ଆକୁ କଦଳୀକୁ ଗୋଟେ ମେସରରେ ଭଲ ଭାବରେ ଚକଟି ନେବା। ଯଦି ଏଠି ମେସର ଜାଗାରେ ହାତରେ ମଧ୍ୟ ଚାହୁଁଛନ୍ତି, ଚକଟି ପାରିବେ। ତେବେ ଚାଲନ୍ତୁ, ଆକୁ ଯେମିତି ବି ହେଉନା କାହିଁକି ଭଲ ଭାବରେ ଆମେ ଚକଟି ନେବା, ଯେମିତି କୌଣସି ଗୁଠଲି ରହିବନି, ଆମର କଦଳୀ ଭଲ ଭାବରେ ପ୍ଲେନ୍ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ କଦଳୀକୁ ଭଲ ଭାବରେ ଚକଟି ନେଇଛି। ଏବେ ଚାଲନ୍ତୁ, ଆମେ ଆର ନେକ୍ସଟ ପ୍ରୋସେସ୍ କରିବା, ମାନେ ଆମେ ପିଠା ପ୍ରସ୍ତୁତି କରିବା ପାଇଁ ଇନଗ୍ରିଡ଼ିଏଣ୍ଟସ୍ ନେବା। ତ ଏଠି ନେଇଛି ମୁଁ ଗୋଟେ କପ୍ର ଚାଉଳ ପାଉଡ଼ର ବା ରାଇସ୍ ଫ୍ଲୋର୍। ତ ଦେଖନ୍ତୁ, ଆମର ଚାଉଳ ଚୁନା ମୁଁ ଆଗରୁ ରଖିଥିଲି। ତ ଚାଉଳ ଚୁନା ନେଇଛି ଗୋଟେ କପ୍ର, ଆଉ ସେହି କପ୍ରେ ନେଇଛି ଗୋଟେ କପ୍ ମଇଦା। ତ ସମାନ କ୍ୱାଣ୍ଟିଟିରେ ଏଠି ନେବେ, ଗୋଟେ କପ୍ ଚାଉଳରେ ଗୋଟେ କପ୍ ମଇଦା। ତ ଆକୁ ଆମେ କଦଳୀ ଚକଟା ସହିତ ଦେଇଦେଇଛି। ଏବେ ଦେବା ସ୍ୱାଦ ଅନୁସାରେ ମିଠା ପାଇଁ ଚିନି। ତ ଏଠି ମୁଁ ଅଧା କପ୍ର ଚିନି ନେଇଛି। ଯଦି ମିଠାକୁ କମ୍ ବେଶୀ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ କରିପାରିବେ। ତ ଏବେ ନେବା ଗୋଟେ ଚୁଟକି ଲୁଣ। ତ ଲୁଣ ଦେଇଦେଲେ ଆମର ପିଠାର ସ୍ୱାଦଟା ଟିକେ ଭଲ ଆସିଥାଏ। ତ ଚାଲନ୍ତୁ, ଅଳ୍ପ ଟିକେ ଏଠି ଲୁଣ ଦେଇଦେବା, ଦେଇକି ୟାକୁ ଭଲ ଭାବରେ ହାତରେ ଚକଟି ନେବା। ତ ଦେଖନ୍ତୁ, ମୁଁ ଏଠି ଚକଟି ନେବି। ଏଠି ଆମର ବହୁତ ହି ଡ୍ରାଏ ଅଛି, ତ ଏଠି ଆମେ ଅଳ୍ପ ଅଳ୍ପ ଏଠି ପାଣି ମଧ୍ୟ ଦେଇକି ଏହି ବେଟରକୁ ଚକଟି ପାରିବା। କିନ୍ତୁ ପ୍ରଥମେ ଆମେ ଶୁଖିଲା ଇନଗ୍ରିଡ଼ିଏଣ୍ଟସକୁ କଦଳୀ ସହିତ ଟିକେ ଚକଟି ନେବା। ତାପରେ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଚକଟି ନେବି। ପୁରା ଲାଷ୍ଟରେ ଦେଖିବେ ଆର କନସିଷ୍ଟେନ୍ସିଟା କେମିତି ରହିବ, ମୁଁ ଦେଖେଇଦେବି। ତ ପ୍ରଥମେ ଆକୁ ଚାଲନ୍ତୁ ଭଲ ଭାବରେ ଏହିପରି ଚକଟି ନେଲେ କଦଳୀରେ ଯାହା ବି ଗୁଠଲି ଥିବ ତା ଭଲ ଭାବରେ ମିଶି ହେଇଯିବ। ତ ଦେଖନ୍ତୁ, ଏଠି ଆମର ବେଟର କେତେ ବଢ଼ିଆ ଭାବରେ ବନିଗଲାଣି। ଏବେ ଚାଲନ୍ତୁ, ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଚକଟିବା। ଏଠି ଜମାରୁ ବି ଏକା ସାଙ୍ଗରେ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେବେ ଆଉ ରୁମ୍ ଟେମ୍ପରେଚର୍ ପାଣି ଦେବେ। ଏଠି ଗରମ ପାଣି ବି ଦେବାର ଦରକାର ନାହିଁ। ତ ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ସାରିଲା ପରେ ଏଥିରେ କିଛି ଖଣ୍ଡ ନଡ଼ିଆ ଦେଇଦେଇଛି। ଏଠି କୋରା ନଡ଼ିଆ ମଧ୍ୟ ଦେଇପାରିବେ। ତ ନଡ଼ିଆର କୋରା ଦେଇଛି, ନହେଲେ ଯଦି ନଡ଼ିଆ ନାହିଁ ମଧ୍ୟ ସ୍କିପ୍ କରିପାରିବେ। ତ ଦେଖନ୍ତୁ, ନଡ଼ିଆ ଦେଇଦେଲେ ଏଠି ଟିକେ ସ୍ୱାଦଟା ଆମର ପିଠାର ଭଲ ଆସିଥାଏ, ତେଣୁ ମୁଁ ଅଳ୍ପ ଟିକେ ନଡ଼ିଆ ଦେଇଛି। ଆଉ ଏବେ ଆମେ ଦେଇଦେବା, ଦେଖନ୍ତୁ, ହାଫ୍ ଚାମଚର ଖାଇବା ସୋଡ଼ା ବା ବେକିଂ ସୋଡ଼ା। ତ ସୋଡ଼ା ଦେଇଦେଲେ ଆମର ପିଠାଟା ଭଲ ଭାବରେ ଫୁଲିକିନା ବନିବ। ନହେଲେ ଯଦି ଆପଣ ସୋଡ଼ା ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଆକୁ ଅଧିକ ସମୟ ଫର୍ମେଣ୍ଟ କରିବା ପାଇଁ ଗୋଟେ ଘଣ୍ଟା ପାଖାପାଖି ରଖିଦେବେ, ତାହେଲେ ଏଠି ସୋଡ଼ା ମଧ୍ୟ ଦରକାର ପଡ଼ିବନି। କିନ୍ତୁ ଯେହେତୁ ମୁଁ ଏଠି ଇନଷ୍ଟାଣ୍ଟ ବନେଇବି ବା ସଙ୍ଗେ ସଙ୍ଗେ ବନେଇବି, ତେଣୁ ମୁଁ ଅଳ୍ପ ଟିକେ ଏଠି ସୋଡ଼ା ଆଡ଼୍ କରିଛି। ତ ଦେଖନ୍ତୁ, ସୋଡ଼ା ଦେଇସାରିଲା ପରେ ଅଳ୍ପ ଟିକେ ପାଣି ଦେଇଦେଇଛି, ଦେଇକି ଆକୁ ଭଲ ଭାବରେ ଗୋଳେଇ ନେଇଛି। ଆମେ ଭଲ ଭାବରେ ଗୋଳେଇ ନେଲେ ସୋଡ଼ାଟା ଭଲ ଭାବରେ ମିଶି ହେଇଯିବ ଆଉ ବଢ଼ିଆ ଭାବରେ ଆମର ପିଠାଟା ଫର୍ମେଟ୍ ହେଇଯିବ। ତ ଚାଲନ୍ତୁ, ଆକୁ ମୁଁ ଦେଖନ୍ତୁ ଭଲ ଭାବରେ ଗୋଳେଇ ନେଇଛି 1ରୁ 2 ମିନିଟ୍ ପାଖାପାଖି। ଏବେ ଆମର ବେଟର ବିଲକୁଲ ରେଡ଼ି। ଏବେ ଚାଲନ୍ତୁ, ଆମେ ପିଠା ପ୍ରସ୍ତୁତି କରିବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ତେଲ ଗରମ କରିନେଇଛି। ଏଠି ଆମର ରିଫାଇନ୍ ତେଲ ନେଇଛି ଆଉ ଭଲ ଭାବରେ ତେଲ ମଧ୍ୟ ଗରମ ହେଇଯାଇଛି। ଏବେ ଆମେ ପିଠା ପ୍ରସ୍ତୁତି କରିବା। ସେଥିପାଇଁ ଦେଖନ୍ତୁ, ଆମେ ଏଠି ଅଳ୍ପ ଅଳ୍ପ ବେଟର ନେବା। ଅଳ୍ପ ଅଳ୍ପ ବେଟର ନେଇକି ଆମେ ଏଠି ତାକୁ ତେଲରେ ପକାଇ ନେବା। ତ ତେଲରେ ଯେମିତି ଆମେ ୟାକୁ ସବୁ ଫ୍ରାଏ କରିବା। ତ ଦେଖିବେ, ଏଠି ଆମର ପିଠାଟା ଡବଲ୍ କ୍ୱାଣ୍ଟିଟିରେ ହେଇଯିବ, ସେଥିପାଇଁ ଆମେ ଏଠି ଅଳ୍ପ ଅଳ୍ପ ବେଟର ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମ୍ ରଖିକି ଫ୍ରାଏ କରିବି। ପିଠା ଆମର ଭିତରୁ ଯେମିତି କଞ୍ଚା ରହିବନି, ବହୁତ ହି ଭଲ ଭାବରେ ଫ୍ରାଏ ହେଇଯିବ। ତେଣୁ ଏହାକୁ 2ରୁ 3 ମିନିଟ୍ ଆମେ ଏଠି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫ୍ରାଏ କରିନେବା। ତ ଚାଲନ୍ତୁ, ଏଠି ସବୁତକ ବେଟରକୁ ଆମେ ଅଧା ଅଧା କରିକି ଫ୍ରାଏ କରିବା। ତେଣୁ ମୁଁ ଏଠି ଅଧା ବେଟରରେ ପ୍ରଥମେ ଫ୍ରାଏ କରିନେବି। ଏହି ପିଠା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ, ନିଶ୍ଚିତ ଭାବରେ ଘରେ ଟ୍ରାଏ କରିବେ। ଆଶା କରୁଛି ମଧ୍ୟ ଆମର ରେସିପି ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ, କାହିଁକିନା ଆମର ପ୍ରତିଦିନ ଏମିତି ନୂଆ ନୂଆ ରେସିପିର ମଜା ନେବେ। ତ ଚାଲନ୍ତୁ, ଏହିପରି ଆମେ ଦେଖନ୍ତୁ ପିଠାକୁ ଓଲଟେଇ ନେବା। ଆଉ ପିଠା ଆମର ଦେଖନ୍ତୁ କେତେ ଡବଲ୍ କ୍ୱାଣ୍ଟିଟିରେ ବନିଯାଇଛି। ଯେହେତୁ ଆମେ ଏଠି ଚାଉଳ ଚୁନାରେ ବନେଇଛି। ଏଇ ପିଠା ମଧ୍ୟ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ତ ଚାଲନ୍ତୁ, ଏହିପରି ଭାବରେ ଆମେ ଏହାକୁ ଆଉ 2ରୁ 3 ମିନିଟ୍ ପାଖାପାଖି ଫ୍ରାଏ କରିନେବା। ବିଲକୁଲ ପିଠା ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବା ଯେ ଆମେ ଏହାକୁ ଫ୍ରାଏ କରିନେବା। ପିଠା ମଧ୍ୟ ଅତି ସହଜ ଭାବରେ କମ୍ ସମୟରେ ବନିକି ରେଡ଼ି ହେଇଯାଇଥାଏ। ଚାଲନ୍ତୁ, ମୁଁ ଦେଖାଉଛି ଆମର ପିଠା କେତେ ଜଲ୍ଦି ଭାବରେ ବନିକି ରେଡ଼ି ହେଇଯାଇଛି। ତ ଦେଖନ୍ତୁ, କଲର୍ କେତେ ବଢ଼ିଆ ଚେଞ୍ଜ ହେଇ ଆସିଲାଣି ଆଉ ବଢ଼ିଆ ସୁନ୍ଦର ମଧ୍ୟ ଦେଖାଯାଉଛି। ଆଉ ଦେଖନ୍ତୁ, ମୁଁ ଦେଖାଉଛି, ପିଠା ମଧ୍ୟ ଆମର ଭିତରୁ ହେଇଗଲାଣି। ଏହିପରି ଭାବରେ ବିଲକୁଲ କଲର୍ ଆସିଗଲା ପରେ ପିଠାକୁ ଛାଣି ନେବା। ତ ଚାଲନ୍ତୁ, ଆମର ପିଠା ଏଠି ହେଇଗଲାଣି। ଏବେ ଆମେ କଡ଼େଇରୁ ଆକୁ ବାହାର କରିନେବା। ବହୁତ ହି ସ୍ୱାଦିଷ୍ଟ ଏହି କଦଳୀର ପିଠା। କଦଳୀର ଆମର ପୋଡ଼ ପିଠା ମଧ୍ୟ ଆମ ଚ୍ୟାନେଲରେ ଅଛି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆଉ କଦଳୀର ପିଠା ମଧ୍ୟ। ତ ନିଶ୍ଚିତ ଭାବରେ ରେସିପିକୁ ଫଲୋ କରନ୍ତୁ, ଆଉ ରେସିପି ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ, ପିଠାକୁ ଆମେ ଏବେ ଫ୍ରାଏ କରିନେବା। ଦେଖିକି ତ ଏଠି ପିଠା ଜାଣିପାରୁଥିବେ କେତେ ବଢ଼ିଆ ଭାବରେ ବନିକି ରେଡ଼ି ହେଇଛି। ତ ଚାଲନ୍ତୁ, ଆକୁ ଆମେ ବାହାର କରିନେବା। ଏହିପରି ଭାବରେ ଆମେ ବାହାର କରିନେବା। ବାହାର କରିନେଇ ସାରିଲା ପରେ ଆମେ ନେକ୍ସଟ ପିଠାକୁ ବନେଇ ନେବା। ସକାଳରେ ଜଳଖିଆରେ ମଧ୍ୟ ଆକୁ ଖାଇପାରିବେ, ସନ୍ଧ୍ୟାରେ ସ୍ନାକ୍ସ କିମ୍ବା ଘରକୁ ଗେଷ୍ଟ ଆସୁଛନ୍ତି ତ ଫଟାଫଟ ମଧ୍ୟ ବନେଇକି ଦେଇପାରିବେ। ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ତ ଚାଲନ୍ତୁ, ଏହିପରି ଭାବରେ ମୁଁ ସବୁତକ ଏଠୁ ପ୍ଲେଟ୍କୁ ନେଇଯାଇଛି। ଏବେ ଦେଖନ୍ତୁ, ପିଠା ଆମର କେତେ ବଢ଼ିଆ ବନିକି ରେଡ଼ି ହେଇଛି। ମୁଁ ଦେଖାଉଛି, ଦେଖନ୍ତୁ, ବାହାରୁ ବହୁତ ହି କ୍ରିପ୍ସି ହେଇଛି ଆଉ ଭିତରୁ ମଧ୍ୟ ନରମ ହେଇଛି। ତ ନିଶ୍ଚିତ ଭାବରେ ଏଇ ପିଠା ଘରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଆସିବି ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।